Jungle. Audio Jungle.
ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହୋଇଛି। ଏଥିସହ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଅନୁସାରେ ପ୍ରାୟ 20,14,000 ଭୋଟରଙ୍କ ନାଁ କଟିଛି। ରାଜ୍ୟରେ ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ରହିଛନ୍ତି। ଓଡ଼ିଶାରେ 31ଟି ନିର୍ବାଚନ ଜିଲ୍ଲା ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ଏ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସୂଚନା ଦେଇଛନ୍ତି। ଚିଠା ତାଲିକା ପ୍ରସ୍ତୁତ ହୋଇ ରାଜନୈତିକ ଦଳକୁ ଦିଆଯାଇଛି। 3,33,99,591 ଭୋଟର ଥିବା ବେଳେ 3,13,87,034 ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କ ନାମ ବାଦ ପଡ଼ିଥିବା ବେଳେ ଏଥିମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ଭୋଟର ରହିଛନ୍ତି। ସ୍ଥାନାନ୍ତରିତ ତଥା ଅନୁପସ୍ଥିତ ପାଇଁ 10,07,000 ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ରହିଛି। ସେହିଭଳି 1,58,000 ଓ ଅନ୍ୟ କାରଣ ପାଇଁ 14,000 ଭୋଟର ରହିଛନ୍ତି। ରାଜ୍ୟରେ 1,60,19,176 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ରହିଛନ୍ତି। ସେହିଭଳି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି।